Friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ସଣ୍ଡେ, ବର୍ଷା ପାଗ ବି ହେଇଛେ। ଆଉ ଆମର ଆଜି ଯାଉଛୁ ବଲାଙ୍ଗୀରକେ। ଆଉ 12 ବର୍ଷ ପରେ ଆମର ଗୋଟେ ଗ୍ରାଜୁଏସନ୍ ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଅଛେ। ଆଉ 12 ବର୍ଷ ପରେ ଯାଇକି ପ୍ଲାନ୍ ହେଲା, thanks two ପୁତଲି ଆଉ ରଶ୍ମି, ସେମାନେ ପ୍ଲାନ୍ କରିଛନ୍। ଆଉ ଏଥର ଫାର୍ଷ୍ଟ ଟାଇମ୍ ଯେହେତୁ ହଉଛେ, ବହୁତ ଜଣ ତ ଆସି ନାଇଁ ପାରେ। ତ ଯେତ୍କି ଜଣ ବି ଆସିଛନ୍, ଫ୍ୟାମିଲି ସହିତ ଆସିଛନ୍। ହେବା ବେଲେ ମୁଇଁ ଯଦି ବ୍ଲଗ୍ ମାନେ ଭିଡ଼ିଓ କରିବି, ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ ଯାଉଛେ ଯେ। ସକାଳୁ ଜଲ୍ଦି ବାହାରିବା କଥା, କିନ୍ତୁ ଦେଖୁଛନ୍ ବର୍ଷା, ଆଜି ବର୍ଷା ହେଇଯାଇଛେ, ତ ସେଥିଲାଗି ଟିକେ ଥଣ୍ଡାରେ ଟିକେ ଉଠୁ ଉଠୁ ବି ଲେଟ୍ ହେଇଗଲା। ଆଉ ତ ଠିକ୍ ଅଛି, ଯିମା ଚାଲୁନ୍। ଆମେ ବାହାରି ଗଲୁନ ଏଇଟା ଘରୁ। ଆଉ ହରବରରେ ବାହାରିଲି ବେଲେ ଘରୁ ବ୍ଲଗ୍ ନେଇ କରିନା। ତ ଠିକ୍ ଅଛି, ଯିମା ଚାଲୁନ୍, ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖୁନ୍, ଥଣ୍ଡା ପାଗ। ଆକ୍ଚୁଆଲି ବର୍ଷା ଟିକେ ଟିକେ ଏବେ ବି ହଉଛେ ତା। ଆଉ ପାଗ ପୁରା ଥଣ୍ଡା ଅଛି। ତ ଟାଉନରୁ ଆମେ ଏଇଟା ଟିକେ ବାହାରି ଯାଉଛୁ ନ। ଧନୁପାଲି ଆସିଲା ନା, ଏବେ ଧନୁପାଲି କ୍ରସ୍ କରୁଛୁ। ଠିକ୍ ଅଛି, ଆଗକେ ଆଗକେ ମୁଇଁ ଯାହା ବି କରିବି, ଯଦି ହେବା ମୁଇଁ ସୁଟ୍ କରିବି, ଆପଣମାନକେ ବ୍ଲଗ୍ରେ ନିହାତି ଦେଖେଇବି।
ଆଜି ଇଟା ଯେନ୍ ଆମେ ଯାଉଛୁ, ଆମେ ମାନେ ମୋର ଗ୍ରାଜୁଏସନ୍ର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଆମର୍ ବ୍ୟାଚ୍ 2008 ଆମେ ପାସ୍ ଆଉଟ୍, ସେଇ ବ୍ୟାଚ୍ର ଖାଲି ଆମେ ହଷ୍ଟେଲ୍ ସାଙ୍ଗ ଯେତେ ଜଣ ଥିଲୁ ସେମାନଙ୍କର ଗେଟ୍ ଟୁଗେଦର୍। ଆଉ ଡେ ସ୍କଲାର୍ ମାନଙ୍କର ନାଇଁ, ସେ ହଷ୍ଟେଲ୍ର ବି ଆମେ ବହୁତ ଜଣ ଥିଲୁ, କିନ୍ତୁ ବହୁତ କମ୍ ଜଣ ଆସୁଛନ୍ ଆଜି। ତ ସେଇଟା ଦେଖୁନ୍, ଆମେ ବାହାରି ଗଲୁନ। ସକାଳୁ ବର୍ଷା ହେଇଗଲା ବୋଲି ଟିକେ ସବୁ ଲେଟ୍ ଲେଟ୍ ସମସ୍ତେ ଆସୁଛନ୍। ଆଉ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ରାସ୍ତା, ସ୍ପିଡ଼ କରିଦେଇଛେ ସବୁକେ, ଗ୍ରୀନ୍ ଗ୍ରୀନ୍ ରାସ୍ତା। ଆଉ ଫିର୍ ବି ପହଞ୍ଚୁ ପହଞ୍ଚୁ ଆମର 12:30 ହେଇଗଲା। ସମସ୍ତେ ଆସି ସାରିଥିଲେ ନ। ପହଞ୍ଚି ଯିମୁନ ଏବେ ଜଷ୍ଟ ବଲାଙ୍ଗୀର। ଭଲ ଲାଗିଲା ବହୁତ। ଆକ୍ଚୁଆଲି ଗଲାବେଳେ ବହୁତ ଏକ୍ସାଇଟମେଣ୍ଟ ଥିଲା, କେତେ ଦିନ ପରେ ସାଙ୍ଗମାନକେ ଭେଟମୁ ବୋଲିକିନା। କେତେ ଜଣ ସାଙ୍ଗ ତ ଗ୍ରାଜୁଏସନ୍ ସରୁ ସରୁ ମ୍ୟାରେଜ୍ କରିଥିଲେ, ତ ତାଙ୍କ ଛୁଆମାନେ ଟିକେ ବଡ଼ ବଡ଼ ହେଇଗଲେନ। କେତେ ଜଣ ଫେର୍ ଜବ୍ ଫବ୍ କଲେ, ଅଧିକା ପଢ଼ାପଢ଼ି କରିକିନା କେତେ ଜଣ, ଫେର୍ କେତେ ଜଣଙ୍କର ମ୍ୟାରେଜ୍ ବି ଏବେ ତକ୍ ବି ନାଇଁ ହେବାର୍ ତା। ତ ଏମିତି। ଆଉ ଦେଖୁନ୍, ପହଞ୍ଚିଲା ପରେ ଟିକେ ସମସ୍ତଙ୍କୁ ଭେଟି ଯାଇ ଯାଉ ସାଙ୍ଗେ ସାଙ୍ଗେ ସୁଟ୍ ନେଇକରି ପହଞ୍ଚିଲା ପରେ ସମସ୍ତଙ୍କୁ ଭେଟିଲି। ତାପରେ କିଛି କିଛିଟା ଏଇଟା ସୁଟ୍ କରିଛେ। ଆଉ ଛୁଆମାନେ ବି ବହୁତ ଏନ୍ଜୟ କଲେ, ହଜବେଣ୍ଡ ମାନେ ବି ଏନ୍ଜୟ କଲେ, ସମସ୍ତଙ୍କର ହଜବେଣ୍ଡ। ଆଉ ଆମେ ସମସ୍ତଙ୍କୁ ଏଥିର୍ଲାଗି ଖାଲି ଆମେ ନେଇ କରିକିନା ସମସ୍ତଙ୍କ ଫ୍ୟାମିଲି ଚାହୁଁଥିଲୁ ସମସ୍ତେ ଆସୁନ୍ ବୋଲି କି ସମସ୍ତେ ସମସ୍ତଙ୍କୁ ମିଶବା ଲାଗି। ଆଉ ସମସ୍ତଙ୍କର ହଜବେଣ୍ଡମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଟ୍ ହେଲା। ମ୍ୟାରେଜ୍ରେ ଆମେ ଆକ୍ଚୁଆଲି କେହି ବି କାହାର ମ୍ୟାରେଜ୍କେ ଯାଇ ନାଇଁ ପାରିଥାଇ, ହେଲେ ବି ଆମକୁ ନେଇ ଲାଗି ଫାର୍ଷ୍ଟ ଟାଇମ୍ ଭେଟୁଛୁଁ ବୋଲି, ଯେହେତୁ ଫେସବୁକ୍ରେ କି ଏମିତି ବି କନେକ୍ଟ ଅଛୁଁ ସୋସିଆଲ୍ ମିଡ଼ିଆରେ, ତ ସେଥିର୍ଲାଗି ନା। ଏଇଟା ଦେଖୁନ୍, ସମସ୍ତଙ୍କୁ ବି ଦେଖଉଛେ ମୋର୍ ସାଙ୍ଗମାନକେ। ଆଉ ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଆଉ ଏଇଟା ଯାଉ ଯାଉ ଟିକେ ଚା ଫା ସୁପ୍ ଫୁପ୍ ଟିକେ ଥିଲା, ଯେହେତୁ ଥଣ୍ଡା ଥଣ୍ଡା ଥିଲା। ତାପରେ ଲଞ୍ଚର ପ୍ରୋଗ୍ରାମ୍ ହେଇଥିଲା। ଆଉ ସମସ୍ତେ ଗଲେ ତ ଝିଅମାନଙ୍କର ଜାନିଛନ୍, ଯାଉ ଯାଉ ମାନେ ସେଲ୍ଫି, ଗ୍ରୁପ୍ ଫଟୋ, ଇଏ ଫଟୋ ଫଟୋ ଉଠାରେ। ଆମର ଗ୍ରୁପ୍ ଫଟୋ ସେସନ୍ ସରିଲା ପରେ ଏଇଟା ହଜବେଣ୍ଡ, ସମସ୍ତଙ୍କର ହଜବେଣ୍ଡ ମାନେ ଏଇଟା ଯେତିକି ଆମର ଆସିଥିଲେ, କେତେ ଜଣଙ୍କର ହଜବେଣ୍ଡ ନାଇଁ ବି ଆସିଥାଇ, ତ ତାଙ୍କର ଗ୍ରୁପ୍। ଆଉ ଦେଖୁନ୍ କେତେ ଜଣ କ୍ୟାମେରାମ୍ୟାନ୍, କ୍ୟାମେରା ଓମେନ୍ ମାନେ। ଆଉ ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ଥିଲା, ଭଲ୍ ଥିଲା। ଏଇଟା ଗୋଟେ ବଲାଙ୍ଗୀରର ଗୋଟେ ନୂଆ ଗୋଟେ ହୋଟେଲଟେ ଖୋଲିଛେ, କନଷ୍ଟ୍ରକ୍ସନ୍ କାମ ବି ଚାଲିଥିଲା, ସେନେ ଆରେଞ୍ଜ କରିଥିଲେ। ଠିକ୍ ଜାଗା, ଯେହେତୁ ମେନ୍ ରୋଡ଼ ଉପରେ ଅଛି, ପାଟନାଗଡ଼ ଯିବା ରାସ୍ତାରେ। ତ ଭଲ୍ ଲାଗିଲା, ଆରେଞ୍ଜମେଣ୍ଟ ବି ଭଲ୍ ଥିଲା ସବୁ, ଖାନା ଟେଷ୍ଟ ଫେଷ୍ଟ ବି ଭଲ୍ ଥିଲା। ଆଉ ଦେଖୁନ୍, କହୁଥିଲି ଯେନ୍ତା ଝିଅମାନଙ୍କର, ଲେଡ଼ିଜ୍ ମାନଙ୍କର ସେଲ୍ଫି ହେଲା। ଆମେ ଡିସାଇଡ଼୍ ନାଇଁ କରିଥି କି କାଣା ପିନ୍ଧମୁ କିଏ କାଣା କହିକିନା। ସମସ୍ତେ ନିଜେ ଫାର୍ଷ୍ଟ ଟାଇମ୍ କରୁଥିଲୁ, ତ ଯିଏ ଯେମିତି ବି ଆସନ୍ କହିକିନା। ତ ଅଧା ଶାଢ଼ୀରେ ଆସିଥିଲେ, ଯିଏମାନେ ନିଜ ଶାଶୁଘରୁ ଆସିଥିଲେ ସେମାନେ ଶାଢ଼ୀରେ ଆସିଥିଲେ, ଆଉ ବାକି ସମସ୍ତେ ଡ୍ରେସ୍ରେ, ଶାଢ଼ୀରେ, ଯିଏ ଯେନ୍ତା ଆସିଥିଲେ। ଏନ୍ତା କିଛି କଲର୍ ଇଏ ନାଇଁ କରିथे କି ଏଇ କଲର୍ ପିନ୍ଧମୁ କହିକିନା। ମେନ୍ ତ ହେଲା ସମସ୍ତେ ଯେତେବେଳେ ଭେଟିଲୁ ବହୁତ ଖୁସି ହେଇଗଲୁ।
ଆଉ ସମସ୍ତେ କିଛି ନା କିଛି ସୁଟ୍ କରୁଥିଲେ। ସମସ୍ତେ ବହୁତ ମଜା କଲୁ ଆକ୍ଚୁଆଲି। ଭେଟଲୁ, କଥା ହେଲୁ, ଡାନ୍ସ କଲୁ, ଆମେ ଡାନ୍ସ କଲୁ, ଗ୍ରୁପ୍ ଡାନ୍ସ କଲୁ। ଛୁଆମାନଙ୍କର ବହୁତ ସାରା ଗେମ୍ ବି, ମ୍ୟୁଜିକ୍ ଚେୟାର ଏଇଟା ମାନେ ସବୁ ଖେଳିଲେ। ଛୁଆମାନେ ବି ବହୁତ ଏନ୍ଜୟ କଲେ, ହାଇଡ୍ ଆଣ୍ଡ ସିକ୍ ଖେଳିଲେ, ଇଏ ସିଏ କରିକିନା। ଆଉ ଦେଖୁନ୍, ଏଇଟା ବ୍ୟାନର୍ରେ ଯେନ୍ ଅଛି, ଏଇଟା ଆମ ଗ୍ରାଜୁଏସନ୍ର ଯେନ୍ ଫଟୋ, ସେତେବେଳର ଫଟୋ। ତ ସମସ୍ତେ କହିଥିଲୁ, ଯିଏ ଯେନ୍ ଜାଗାରେ ଅଛେ ସେଇ ଜାଗାରେ ଚାଲ ଫଟୋ ଉଠେମା କହିକିନା। ବାକି କେତେ ଜଣ ତ ନାଇଁ ଆସିଥେ। ତ ଏଇଟା ଆମର ଫଟୋ ଟିକେ ଉଠେଇଲୁ। ତାପରେ ଆସିଲା କେକ୍ କଟିଂ ଟାଇମ୍। ଅଲରେଡ଼ି ଯେହେତୁ 1 ବାଜି ଯାଇଥିଲା ନା, କେକ୍ କାଟିକିନା ଲଞ୍ଚ ଫଞ୍ଚ ଖାଇକିନା ତାପରେ ମଜାକ ମସ୍ତି କର୍ମା ଭାବିଲୁ, ଛୁଆମାନଙ୍କର ଭୋକ ଲାଗିଥିବା ନା କହିକିନା। ଫେର୍ କିଏ ବ୍ରେକଫାଷ୍ଟ କରିଥିବେ ନାଇଁ କରିଥିବେ, ଘରୁ ପୁରା ଆର୍ଲି ମର୍ଣ୍ଣିଂ ବି ବାହାରିକିନା ବହୁତ ଜଣ ଆସିଥିଲେ। ଯେହେତୁ ସମସ୍ତେ ଗୋଟେ ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେଇ, ସାଇଡ଼୍ ଡିଷ୍ଟ୍ରିକ୍ଟ ସବୁରୁ ବି ଆସିଥିଲେ, ତ ସେଥିଲାଗି। ଆଉ ଏଇଟା ଆମେ ଆମ ଫ୍ରେଣ୍ଡସ୍ ଫର୍ ଏଭର୍ କହିକିନା କେକ୍ଟେ କାଟମୁ ସମସ୍ତେ। ଆଉ ତାପରେ ଖାନା ପିନା ଏଇଟା ଷ୍ଟାର୍ଟ ହେଇଗଲା। ବହୁତ ଭଲ୍ ଲାଗିଲା, ଭଲ୍ ଲାଗ୍ସି ଆକ୍ଚୁଆଲି, ପୁରୁଣା ସାଙ୍ଗମାନକେ ଭେଟିଲେ ଭଲ୍ ଲାଗ୍ସି। ଫେର୍ ଆମର୍ ଫ୍ରେଣ୍ଡସିପ୍ ତ 3-3 ବର୍ଷ ଗୋଟେ ହଷ୍ଟେଲରେ ରହିଥିବେ, ଆଉ କେତେଟା ସାଙ୍ଗ ସହିତ ତ 5 ବର୍ଷ ମାନେ ଗୋଟେ ହଷ୍ଟେଲରେ ରହିଥିବେ ନା। ତ ଡେ ସ୍କଲାର୍ ସାଙ୍ଗମାନଙ୍କ ସହିତ ମିଶୁ, କିନ୍ତୁ ଗୋଟେ ହଷ୍ଟେଲର ଯେନ୍ ସାଙ୍ଗମାନେ ଥିସି, ଆଟାଚମେଣ୍ଟ ଗୋଟେ ଅଲଗା ଥିସି। ଏକା ସହିତ ପଢ଼ବେ, ଏକା ସହିତ ରହିବେ ଗୋଟେ ରୁମ୍ରେ, ଏକା ସହିତ ଖାଇବେ, ଏକା ସହିତ ସବୁ କରିବେ ନା, ତ ଗୋଟେ ଅଲଗା ଆଟାଚମେଣ୍ଟ ହିଁ ଥିସି ହଷ୍ଟେଲ ସାଙ୍ଗମାନଙ୍କ ସାଙ୍ଗେ। ତ ଏଇଟା ଖାନା ପିନା ଚାଲିଛି। ସମସ୍ତେ ବହୁତ ଜଣ ଯେହେତୁ ନେଇ ଆସିଥି, ସେଥିଲାଗି ସମସ୍ତେ ସମସ୍ତଙ୍କ ସହିତ ପର୍ସନାଲି ବି କଥା ହେଇପାରିଲୁ, ସମସ୍ତେ ସମସ୍ତଙ୍କ ସହିତ ଫଟୋ ଉଠେଇ ପାରିଲୁ, ସବୁ କରିପାରିଲୁ। ଆଉ ଦେଖୁନ୍, କିଛି ଗୋଟେ ସିରିୟସ୍ ଭାଷଣ ବାଜି ଚାଲିଛି ଏଇଟା। ଫେର୍ ସବୁ ସାଙ୍ଗମାନେ ଆସିକି ଜଏନ୍ କରିବେ ଆମର୍ ପାଖେ ହିଁ ଖାଇଲା ବେଳେ। ଲାଷ୍ଟରେ ସମସ୍ତେ ପଳେଇ ଆସିବେ ଆମର୍ ନିକେ। ଆଉ କେଡ଼େ କ୍ୟୁଟ୍ଟେ ଦେଖୁନ୍, ଏଇଟା ଗୋଟେ ସାଙ୍ଗର ପୁଅ। ତ ଭଲ୍ ଲାଗଲା ଯାଇକିନା। ଆଉ ଆଗ୍କେ ଟିକେ ଫାଷ୍ଟ ଫରୱାର୍ଡ଼ ବି କରିଦେବି, କାହିଁକି ବହୁତ ଲମ୍ବା ଥିଲା ଭିଡ଼ିଓଟା। ତ ବହୁତ ଲମ୍ବାଟାକେ ବହୁତ ଛୋଟ କରବାକେ ମୋତେ ପଡ଼ବା। ତ ଗୋଟେ ଥର ସବୁଆଡ଼େ ଦେଖେଇଲା ପରେ ଆଗକୁ ଭିଡ଼ିଓ ମାନକେ ସ୍ପିଡ଼ ବି କରିଦେବି, ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ସ୍ପିଡ଼ କରିଦେବି। ଆଉ ଏଇଟା ଖାନା ପିନା ଚାଲିଛେ। ଆଉ ଭିଡ଼ିଓରେ ସମସ୍ତଙ୍କୁ ପର୍ସନାଲି ନାଁ ନେଇକିନା ନାଇଁ କହିବାର ଆକ୍ଚୁଆଲି ଏଇଟା। ତାପରେ ଦେଖୁନ୍, ଖାଇସାରିଲା ପରେ ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଗଲା। ଛୁଆମାନେ ଖେଳିବେ, ତାପରେ ଆମେ ଆମମାନଙ୍କର ଡ୍ୟାନ୍ସ କର୍ମୁ, ଯେତେ ଏନ୍ଜୟ କରିବା କଥା କର୍ମୁ। ଆଉ କାଣା କହିବି, ଆଗ୍କେ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେ, ତ ଆପଣମାନେ ମ୍ୟୁଜିକ୍ ଏନ୍ଜୟ କରୁନ୍ ଆଉ ଭିଡ଼ିଓ ବି ଦେଖୁନ୍। ତ ଆଗ୍କେ ଆକ୍ଚୁଆଲି ସବୁ ସମ୍ବଲପୁରୀ ଗୀତ ମାନେ ବି ବାଜୁଥିଲା, ସେଥିଲାଗି ସବୁକେ ସାଉଣ୍ଡକେ ମ୍ୟୁଟ୍ କରିକିନା ମୁଇଁ ମ୍ୟୁଜିକ୍ ଚଲେଇ ଦଉଛେ। ନହେଲେ ସେନର୍ ମ୍ୟୁଜିକ୍ ଯଦି ବାଜବା ସମ୍ବଲପୁରୀରେ ତ କପିରାଇଟ୍ ଆସିଯିବା ଭିଡ଼ିଓନେ, ସେଥିର୍ଲାଗି। ତ ଠିକ୍ ଅଛି, ଏନ୍ଜୟ କରୁନ୍ ଭିଡ଼ିଓକେ। ମୁଇଁ ଏବେ ମ୍ୟୁଜିକ୍ ଦେଇ ଦଉଛେ।
ରାସ୍ତାରେ ହଷ୍ଟେଲ ଟିକେ ପଶିକିନା ଯାଏସି ବୋଲିକିନା। ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍, ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛେ। ଫିର୍ ବି ଭଲ ଲାଗିଲା ଆସିକି। ଏଟା ହଉଛେ ଗଭର୍ଣ୍ଣମେଣ୍ଟ କଲେଜ ହଷ୍ଟେଲ, women's କଲେଜ। ଆଉ ସାମ୍ନାରେ ଏକା କଲେଜ ଅଛେ, ଦେଖଉଛେ। ବନ୍ଦ ଥିବା କି କେନ୍ତା ଯେ କିଏ ଜାଣେ। ଆଉ କଲେଜ ଛାଡ଼ିଲା ପରେ ଥରେ ଖାଲି ସାର୍ଟିଫିକେଟ୍ ନେବା ଲାଗି ଆସିଥିଲି, ଆଜି ସେକେଣ୍ଡ ଟାଇମ୍ ଆସିଛେ। ଯଦି ହେବା ଟିକେ ଦେଖେଇ ଦେସି। ଖୋଲା ଅଛି, ଯା ହଉ। ମୋର ପୁରୁଣା ମେମୋରି ସବୁ ମନେ ପଡ଼ିଯାଉଛି। ଏଇଟା ଷ୍ଟୁଡେଣ୍ଟ କମନ୍ ରୁମ୍ ହେଇଛି, ଯେନ୍ଟାକି ଆମର ବେଲକେ ତ ନାଇଁ ଥାଇ। ବିଲ୍ଡିଂଟା ଜଷ୍ଟ କନଷ୍ଟ୍ରକ୍ସନ୍ ହଉଥିଲା ବୋଧେ। ବହୁତ ଚେଞ୍ଜ ହେଇଯାଇଛି କଲେଜ। ଏଇ ବିଲ୍ଡିଂଟା ଥିଲା ଆମେ ଥିଲାବେଳେ, ଏଇ ବିଲ୍ଡିଂରେ ଏକା ଆମ ଅନର୍ସ କ୍ଲାସ୍ ହଉଥିଲା। ବର୍ଷା ଟିକେ ଟିକେ ହଉଛି, ଫିର୍ ବି ଭାବିଲି ଆସିଛେ ତ ସୁଟ୍ କରିଦେସି ଟିକେ ବୋଲିକିନା। ଆଉ ଇଟା ସେ ଷ୍ଟେଜ୍ ଯେନ୍ନ କି ଆମେ କେତେ ବୋଧେ 5 ବର୍ଷ ଯାକ ସବୁ ବର୍ଷ ଡ୍ରାମା କରିଛୁ। ଆଉ ଏଇଟା ପୁରା କ୍ୟାମ୍ପସଟା ହଷ୍ଟେଲ ସାଇଡ଼ରୁ, ଇଟା ପଛ ସାଇଡ଼ରୁ। ଆଉ ସାମ୍ନା ଆଡ଼କୁ ତ ନାଇଁ ଯାଏନୁ, ସାମ୍ନା ଆଡ଼ୁ ମେନ୍ ଗେଟ୍ ଅଛେ। ଆଉ ହଷ୍ଟେଲ ସାଇଡ଼ରୁ ଏଇଟା ମୁଇଁ ଦେଖଉଛେ, ହଷ୍ଟେଲ ସାଇଡ଼ରୁ ଏଇଟା ମୁଇଁ ଦେଖଉଛେ। ହଷ୍ଟେଲ ସାଇଡ଼ରୁ ଯେନ୍ଟା ଆମର ଗେଟ୍ ଅଛେ, ରୋଡ଼ର ଆର ସାଇଡ଼୍ ହଷ୍ଟେଲ ଆଉ ରୋଡ଼ର ଏଇ ସାଇଡ଼୍ କଲେଜ। ତ ଦେଖୁନ୍, କ୍ୟାମ୍ପସଟା ଦେଖେଇ ଦଉଛେଁ ଟିକେ।
ଲାଷ୍ଟରେ ସନ୍ଧ୍ୟା ହେଇଯାଇଥିଲା ନା, ବର୍ଷା ତ ଫେର୍ ବି ନାଇଁ ଛାଡ଼ିଥାଇ। ଫେର୍ ବି ବ୍ୟାକ୍ କଲାବେଳେ, ସମ୍ବଲପୁରକେ ବ୍ୟାକ୍ କଲାବେଳେ କଲେଜକେ ଟିକେ ପଶି ଯାଇଥିଲି ଏଇଟା। ଆଉ ବର୍ଷା ହଉଥିଲା ଟିକେ ଟିକେ, ଛତା ବି ନେଇଥାଇ। ଫେର୍ ବି ଟିକେ ଯେହେତୁ ସାଙ୍ଗମାନକେ ଭେଟଲି, କଲେଜକେ ବି ମୋତେ ଟିକେ ଦେଖବାକେ ଇଚ୍ଛା ହେଲା, ରାସ୍ତାରେ ଯେହେତୁ ପଡ଼୍ସି, ତ ଗଲି। ଆଉ ଟିକେ ବାସ୍ 2-4 ମିନିଟ୍ ଚାରିଆଡ଼େ ଟିକେ ବୁଲଲି। ହଷ୍ଟେଲକେ ବି ଯାଇଥିଲି। ତିଲରାନୀ ମ୍ୟାଟ୍ରନ୍ ଯିଏ ଥିଲେ ଆମେ, ତାଙ୍କୁ ଭେଟିଲି, ଖୁସି ହେଇଗଲେ ସେ ବି। ଆଉ କଲେଜ ଆଡ଼େ ବି ଗଲି ଟିକେ ଏଇଟା, ଆଉ ଟିକେ ଟିକେ ସୁଟ୍ କରିଦେଇଛେ। ଭଲ ଲାଗିଲା ଗୋଟେ ଦିନ ସେଇ ପାଷ୍ଟରେ, ଗୋଟେ ଦିନ, ଗୋଟେ ଦିନ ତ ପୁରା ନାଇଁ, କିଛି ଘଣ୍ଟା ସେଇ ଗ୍ରାଜୁଏସନ୍ ଟାଇମ୍କେ ଫେର୍ ଥରେ ବଞ୍ଚବାକେ ଟ୍ରାଏ କଲି। ସେଇ ଟାଇମ୍ରେ କେତେ ମସ୍ତି, କେତେ ମାନେ କେରିୟର୍କେ ନେଇକିନା କେତେ ଭାବୁଥିଲୁ, ସେଇ ଜିନିଷ ଗୁଡ଼ା ମନେ ପକେଇଲି। ଆଉ ଦେଖୁନ୍, ଏଇଟା ମୁଇଁ ବାହାରି ଆସିଲିନ ଆଉ ଫେର୍ ବ୍ୟାକ୍ କରି ଆସ୍ମୁ। ସବୁ ସାଙ୍ଗକେ ଚାଲ, ମାନେ କଲେଜ ଆଡ଼ୁ ଟିକେ ପଲେଇ ଆସ୍ମା କହୁଥିଲୁ, ବାକି ସମସ୍ତଙ୍କ ଯିବାର ଥିସି, ସନ୍ଧ୍ୟା ହେଇଗଲାନ, ଫ୍ୟାମିଲି ସାଙ୍ଗରେ ଆସିଥିଲେ, ଫେର୍ ୱେଦର୍ ଭଲ୍ ନାଇଁ ଥିଲା ବେଲେ ନାଇଁ ଆସିଲେ। ଆଉ ମୋରଟା ତ ରାସ୍ତାରେ ହିଁ ଏଇଟା ପଡ଼୍ସି, ସେଥିଲାଗି ମୋତେ ଟିକେ ଇଚ୍ଛା ହେଲା ଫେର୍ ଟିକେ ବ୍ଲଗ୍ ବନେଇବାର ଥିଲା, ଆପଣମାନଙ୍କୁ ମୋର୍ କଲେଜକେ ବି ଟିକେ ଦେଖେଇଦେବି ଭାବିଲି, ତ ସେଥିର୍ଲାଗି। ଆଉ ଏଇଟା ଆମେ ବ୍ୟାକ୍ କରି ଆସୁଛୁନ। ବେଶୀ ଟାଇମ୍ ନାଇଁ ଲାଗେ ଆକ୍ଚୁଆଲି, 2 ଘଣ୍ଟା ହିଁ ତ ଲାଗ୍ସି ବଲାଙ୍ଗୀରରୁ ସମ୍ବଲପୁର, ସେଥିର୍ଲାଗି ପସିବୁଲ୍ ବି ହେଲା ଯିବାଟା। ତ ଠିକ୍ ଅଛି, ଆପଣଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗିଲା? ଆଉ ଯଦି ଭଲ ଲାଗୁଛେ, ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲ ଲାଗିଲା ଆଉ କମେଣ୍ଟ ବି କରୁନ୍ ବହୁତ ବହୁତ, ତ ମୋତେ ଭଲ ଲାଗ୍ବା ଆଉ ଭଲ ଭଲ ଭିଡ଼ିଓ ମାନେ ସବୁ ବନେଇବି। ଠିକ୍ ଅଛି, ରହୁଛେଁ, thank you.